ଗୋଟେ ଆର୍ଟିଷ୍ଟ ଭିତରେ ନା ସବୁ ଜିନିଷ ଦେଖିବାକୁ ଚାହାନ୍ତି। ଖାଲି କାନ୍ଦିବା, ଖାଲି ହସିବା, ଖାଲି ଷ୍ଟାଇଲ୍ ମାରିବା କେବେ ଚାହାନ୍ତିନି। ସବୁ ଦେଖେଇ ପାରନ୍ତି। ମୋତେ ଭଲ ଲାଗିଲା କ'ଣ, ମୁଁ ସୁପ୍ରିୟାକୁ ରିକ୍ୱେଷ୍ଟ କରିଥିଲି ଏଇ ଫିଲ୍ମରେ ଗୋଟେ, ଆକ୍ଚୁଆଲି ଆମେ ସେଇଟା ଆଇଟମ୍ ନମ୍ବର କହିପାରିବାନି, ସେଇଟା ଗୋଟେ ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି ସେମିତି ହିଁ କରିଛୁ। ସିନେମା ଦେଖିଲେ ଇଣ୍ଟ୍ରୋଡ୍ୟୁସ୍ ସେମିତି ହିଁ କରିଛୁ କି ଗୋଟେ ବଡ଼, ଆମେ ଆକ୍ଚୁଆଲି ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ କରିବାର ଥିଲା କି ବଡ଼ ହିରୋଇନ୍ ବି ଗୋଟେ ସ୍ପେଶାଲ ନମ୍ବର କରିପାରିବେ, ଯେମିତି ବଲିଉଡ଼ରେ କରୁଛନ୍ତି। ଆମେ ଚାହୁଁଥିଲୁ ଗୋଟେ ବଡ଼ ହିରୋଇନ୍ ବି ସ୍ପେଶାଲ ନମ୍ବର କରନ୍ତୁ, କେମିତି କରନ୍ତୁ। ସେଇଟା ଧୀରେ ଧୀରେ ମୁଁ ଯେତେବେଳେ ଅଶ୍ୱିନୀକୁ ବି ଏଇ ଜିନିଷଟି ପଚାରିଥିଲି, ଅଶ୍ୱିନୀ ବି ରାଗି ଯାଇଥିଲେ ବହୁତ କି କ'ଣ ଦରକାର ଏଗୁଡ଼ା ସବୁ, କିଛି ଦରକାର ନାହିଁ, ଆମ ଦର୍ଶକ ନେବେନି, ଆମ ଦର୍ଶକ ଜମା ପୁଣି ଖରାପ କହିବେ, ସିନେମାକୁ ଖରାପ କହିବେ, ଇଏ କରିବେ, ସେ କରିବେ। ମୁଁ କହିଲି ଯେବେ ଯାଏଁକେ ବଡ଼ ହିରୋଇନ୍ ଗୋଟେ ସ୍ପେଶାଲ ନମ୍ବର ଆସିକି ନ କରିଛି, ମୋତେ ଲାଗୁନି ଗୀତର କିଛି ଜଷ୍ଟିଫିକେସନ୍ ହେବ। ତ ପ୍ରେରଣା ଦିଦି ବି ସେଥିରେ ଏକମତ ରହିଲେ। ତାପରେ ସୁପ୍ରିୟାକୁ ପଚରା ହେଲା, ସୁପ୍ରିୟା ଗୋଟେ ମିନିଟ୍ ବି ଭାବିନି, ସେ ସାଙ୍ଗେ ସାଙ୍ଗେ ହଁ କହିଲେ। କହିଲେ ନାଇଁ, ଆମକୁ ଟ୍ରେଣ୍ଡ ଚେଞ୍ଜ କରିବାକୁ ପଡ଼ିବ, ଯେମିତି କ୍ୟାଟ୍ରିନା କୈଫ କରୁଛନ୍ତି, କରୀନା କପୁର କରୁଛନ୍ତି, ଆମକୁ ଟ୍ରେଣ୍ଡ ଚେଞ୍ଜ କରିବାକୁ ପଡ଼ିବ। ମୁଁ ତ ଜାଣିନି, ବଟ୍ ଦର୍ଶକମାନେ ନିଶ୍ଚୟ ଜାଣିଥିବେ ଟ୍ରେଣ୍ଡ ଚେଞ୍ଜ ହେଇଗଲା। ତାପରେ ଏଲିନା କଲେ, ତାପରେ ରିୟା କଲେ, ଏବେ ବହୁତ ବଡ଼ ବଡ଼ ହିରୋଇନ୍ ଆସୁଛନ୍ତି, ଏବେ କରିବେ ସମସ୍ତେ। ଆଣ୍ଡ ଦର୍ଶକମାନେ ସବୁବେଳେ ଗୋଟେ ଆର୍ଟିଷ୍ଟ ଭିତରେ ନା ସବୁ ଜିନିଷ ଦେଖିବାକୁ ଚାହାନ୍ତି। ଖାଲି କାନ୍ଦିବା, ଖାଲି ହସିବା, ଖାଲି ଷ୍ଟାଇଲ୍ ମାରିବା କେବେ ଚାହାନ୍ତିନି, ସବୁ ଦେଖେଇ ପାରନ୍ତି। ପୁଷ୍କରାରେ କାନ୍ଦିକି କନ୍ଦେଇ ଦେଇଛନ୍ତି ସୁପ୍ରିୟା, ଏଇଠି ନାଚିକି ସମସ୍ତଙ୍କୁ ନଚେଇ ଦେଇଛନ୍ତି ସୁପ୍ରିୟା। ତ ତାକୁ କହନ୍ତି ଭର୍ସାଟାଇଲ୍ ଆର୍ଟିଷ୍ଟ। ତ we are proud କି ସୁପ୍ରିୟା ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଟ୍ୟାଲେଣ୍ଟ ଅଛନ୍ତି ଯେ ସବୁଥିରେ ଫିଟ୍ ଅଛନ୍ତି।
କ'ଣ କ୍ରେଡିଟ୍ ଦେବେ ଯେ ସୁପ୍ରିୟା ଏଇ ମାସରେ ପୁରା ଟ୍ରେଣ୍ଡରେ ଅଛି?
ମୁଁ କ୍ରେଡିଟ୍ କ'ଣ ଦେ, ମାନେ ମୁଁ ତାଙ୍କୁ ୱେଲ୍ ୱିଶର ହିସାବରେ ମୁଁ ତାଙ୍କୁ ଭଲ କହିବି କି ସେ ସବୁବେଳେ ଟ୍ରେଣ୍ଡିଂରେ ରୁହନ୍ତୁ ଆଉ ସବୁବେଳେ ଏମିତି ଭଲ ଭଲ ସିନେମା କରନ୍ତୁ ଆଉ ନୂଆ ନୂଆ ସିନେମା କରିକି ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରନ୍ତୁ।